ତ ଆମର ଫୁଲ ଏକଦମ ସଜା ହେଇଯାଇଛି। ଟିକେ ବଢ଼ିଆ ସଜେଇଛନ୍ତି। ହଁ ଯା, ଗୁଡ୍ ନାଇଟ୍। ଚାରି ମହଲା ତଳ ଉପର ତ ଯେତିକି ତ ହେଇଛି, ମାନେ ମୋ
ସବୁ ତୁ କରୁଛୁ।
କମେଣ୍ଟ ମାରନି ହେଲା, ତମେ ସେମିତି ଜମା କମେଣ୍ଟ ମାରନି। ତ ବର୍ତ୍ତମାନ ଖିଆ ସରିଲା, ଏବେ ପିଆ ଚାଲିଛି। ହ୍ୟାଲୋ ମାନେ ଓତା କଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ଆଜି ହେଲା ଶୁକ୍ରବାର ଆଉ ଆଜି ହେଲା ପଞ୍ଚୁକର ପ୍ରଥମ ଦିନ ହେଲା। ପଞ୍ଚୁକର ପ୍ରଥମ ଦିନ ଆଜି ଦିନଟା ମାନେ ଅଲଗା ପ୍ରକାର ବହୁତ ଶୁଭ ଦିନ। ଆଜି ଆମର ସେପଟ ମଙ୍ଗଳାବାଗର ଯେଉଁ ଗେଷ୍ଟ ହାଉସ୍ର ସେଠି ଆଜି ଆଉ ଗୋଟେ ଯେଉଁଟା ଆମର ସେକେଣ୍ଡ ଫ୍ଲୋର୍, ସେଇଟା ଆଜି ଓପନିଂ ହେବ। ତ ବର୍ତ୍ତମାନ ମୁଁ ପୁରା ମସ୍ତ ରେଡ଼ି ହେଇକି ବାହାରି ଗଲିଣି। ଅଲରେଡ଼ି ଡେରି ହେଇଗଲାଣି, 9:15 ହେଲାଣି। ବୋଉ ମୋତେ ଫୋନ୍ କରି କହୁଛି, ଆରେ ନନା ଆସିଲୁଣି, ଜଲ୍ଦି ଆସେ। ମୁଁ କହିଲି ହଁ ଯାଉଛେ, କ'ଣ କରିବା, 8ଟା ତ ଭିଡ଼ିଓ ପକେଇକି ଯିବି ନା। ତ ସେଇ ଚକ୍କରରେ ପୁରା ଗାଧେଇ ପାଧେଇ ଟିକେ ମସ୍ତ ବାହାରିଗଲି। ଏବେ ସିଧା ଯିବା ସେପଟ ମଙ୍ଗଳାକୁ। ତାପରେ ଆଜି ପୂଜା ପୂଜି ଯାହା ହେବ, ଗୋଟେ ବଢ଼ିଆ ମଜା କରିବା ଆଜି। ଆଉ ତ ଭାଇ ଶୀତ ଦିନଟା ହିଁ ଗୋଟେ ଏମିତିଆ ସିଜନ୍ ଯେଉଁ ଟାଇମ୍ରେ ମୋତେ ସକାଳୁ ଉଠିବାକୁ ଭାଇ ବହୁତ ବଢ଼ିଆ ଲାଗେ। କିନ୍ତୁ ଖରା ଦିନ ମୋତେ ଯେତେ ମାରିଲେ ପିଟିଲେ ବି ମୋତେ ଜମା ଉଠିବାକୁ ଭଲ ଲାଗେନି। ଏଇଟା ଗରମଟା ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ଲାଗେ। କିନ୍ତୁ ଶୀତ ଦିନ ଭାଇ ମୋ ଫୋନ୍ ପୁରା ଚାର୍ଜ, ପୁରା ଥମ୍ସଅପ୍ ଚାର୍ଜ ଭଳିଆ ପୁରା ଚାର୍ଜ ହେଇକି ରହେ। ତ ବର୍ତ୍ତମାନ ଆସିଥିଲେ ଆମର ଯେତିକି ସେଠି ଲଜ୍ରେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ପାଇଁ ପ୍ୟାକେଟ୍ ନେବା ପାଇଁ, କାରଣ ଟିଫିନ୍ ଆକାରରେ ସବୁ ଖିଆ ହେବ ନା, ତ ସକାଳୁ ସକାଳୁ ଥୋଡ଼ି ନା ରୋଷେଇ ଫୋଷେଇ ହେବ। ତ ସମସ୍ତଙ୍କ ପାଇଁ ନିଆହେଉଛି, ମସ୍ତ ଖାଇ ପିଇକି ତାପରେ କାମ ସାରିବା। ଆଉ ବେଶୀ ହଁ ନେଇଗଲା ଭାଇ ଆମର। ତ ଆମର ଫୁଲ ଏକଦମ ସଜା ହେଇଯାଇଛି, ହେଲା ବଢ଼ିଆ ହେଇଛି। ଚାଲ ତ ବର୍ତ୍ତମାନ ଦେଖିବା ସେ ଫୁଲ ବି ହେଇଛି। ହଁ ଯା, ଗୁଡ୍ ନାଇଟ୍। ଏପଟ ସାମ୍ନା ବି ଆପଣ ଗେଟ୍ ହେଇଯାଇଛି, ତାପରେ ଏପଟ କାଉଣ୍ଟର ବି ହେଇଯାଇଛି। ରେଡ଼ି, ବଢ଼ିଆ ସଜେଇଛନ୍ତି, ପୁରା ବଢ଼ିଆ ସଜା ହେଇଛି। ତ ସେତେବେଳେ ଅଜାଙ୍କ ଫଟୋରେ ହାର ଲାଗିନଥିଲା, ଆସିନଥିଲା। ଏବେ ଅଜାଙ୍କ ଫଟୋରେ ହାର ଲାଗିଯାଇଛି, ପୁରା ମସ୍ତ ଦେଖାଯାଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ଏପଟେ ମଙ୍ଗଳା ଘରେ ପହଞ୍ଚିଗଲି। ଆଉ ସବୁଆଡ଼େ ବାଡ଼ା ଫାଡ଼ା ସବୁ ସଜା ହେଇଛି। ଆମା ପୁରା ବସିଛନ୍ତି। ଆଉ ଆମା ବସି କ'ଣ କରୁଛ? ହଁ
ମାମା ବସି ଦେଖ।
ହଁ, ବସି କ'ଣ ଦେଖୁଛ? ବୋଉଟି ସବୁଠୁ ଟିକେ ଗେଲ କରେ, ମୋତେ ଟିକେ ଭଲ ପାଏ।
ବଢ଼ିଆ ଲାଗୁଛି ଶାଢ଼ୀଟା।
ଆମର ଏପଟ ଅଫିସ ରୁମ୍ରେ ବି ଫୁଲ ଲାଗିଛି ନାଇଁ?
ଖାଲି ଗୋଟେ ପଲଙ୍କଟା ପକେଇ।
ଆଚ୍ଛା, ତ ଜିନିଷପତ୍ର ସବୁ କଢ଼ା ହେଇଛି ଉପରେ ପୂଜା ପାଇଁ। ଅଜାଙ୍କ ଫଟୋ ଲାଗିଥିଲା, ସେଇଟା ଉପରେ ପୂଜା ହେବା ପାଇଁ। ଆଉ ଚାଲ ଏବେ ଉପରକୁ ଯିବା, ଦେଖିବା ଉପରେ କ'ଣ ସବୁ କାମ ହେଇଛି। ବର୍ତ୍ତମାନ ଯିବା। ଆଉ ତ ବହି ସବୁ ଆଉ ସବୁ ଠିକ୍ ଠାକ୍ କାମ ସରିଲାଣି? ପୂଜାଟା କେତେବେଳେ ହବ?
ନନା 9ଟା ବେଳେ ଆସିଲେଣି।
9ଟା ବେଳୁ ହେଇଲାଣି, ପୁରା ଆକ୍ଟିଭ ନା ନାଇଁ?
ଆମେ ପଛେଇଛୁ।
ତମେ ଲେଟ୍ କରୁଛ, ନନା କହିଛନ୍ତି ତ। ମୁଁ ଆଗ ଟିକେ ଉପରେ ଟିକେ ରାଉଣ୍ଡ ମାରିଦିଏ, କ'ଣ କ'ଣ ଫୁଲ ଲାଗିଛି କୋଉଠି ଲାଗିଛି ଦେଖି ଦେଇଦିଏ। ଆଉ ତ ଏମିତି ସିଢ଼ି ବାଡ଼ାରେ ପୁରା ଲାଗିଛି, ନୂଆ ପାପୋଛ ପୁରା। ହଁ ବାସ୍, ସବୁ ଦୁଆର ବନ୍ଧରେ ଫୁଲ ଲାଗିଯାଇଛି ତ? ହଁ, ରେଡ଼ି ରେଡ଼ି, ସବୁ ଦୁଆର ବନ୍ଧ ଫୁଲ ଲାଗିଯାଇଛି, ଚୌକି ବି ଆସିଯାଇଛି, ରୁମ୍ ପୁରା ରେଡ଼ି। ଖାଲି ଏପଟ ରୁମ୍ ଗୁଡ଼ା ରେଡ଼ି ହେଇନି, କାରଣ ଏଇ ରୁମ୍ରେ ଖଟ ଆସିନି। 1, 2 ଆଉ 3, ଏ ତିନିଟା ରୁମ୍ର ଖଟ ହଁ ଏଇଟା ହେଇଯାଇଛି। ସେ ଦୁଇଟା ରୁମ୍ର ଖଟ ହେଇନି ନାଇଁ? ହବ, ଧୀରେ ଧୀରେ ହବ। ସେ ଆକ୍ଚୁଆଲି କ'ଣ ହେଲା ନା କ'ଣ, ଲାଷ୍ଟ ମୋମେଣ୍ଟ ଟିକେ କାଠ ସର୍ଟ ପଡ଼ିଲା କି କ'ଣ ହେଇଥିପାଇଁ ମିଳିଲାନି। ଦୁଇଟା ଖଟ ଏଇ 3-4 ଦିନ ଭିତରେ ଆମର ଆସିବ। ତ ବର୍ତ୍ତମାନ ସବୁ ରୁମ୍ରେ ଦୁଆର ବନ୍ଧ କବାଟ ବନ୍ଧରେ ସିନ୍ଦୁର ଲଗାହେଇଛି। ଚାଲ ଚାଲ ଚାଲ, ଏପଟେ ଦେଖିବା ଯେଉଁଠି ଆମର ପୂଜା ହେବ, ଯେଉଁ ଘରେ ଆମର ଏପଟର ଅଫିସ୍ ରୁମ୍ରେ, ସେଠି ସବୁ ସଜାସଜି ହେଇଯାଇଛି। ମାଇଁ ବଇଛନ୍ତି, ପୁରା ଜିନିଷ ରେଡ଼ି ସରିଲା। ତ ବର୍ତ୍ତମାନ ଏଇଟା ହେଉଛି ଆମର ଅଫିସ୍ ରୁମ୍। ଏପଟେ ପୂଜା ହେବ। ପୂଜା ପାଇଁ ସବୁ ସଜାସଜି ଚାଲିଛି, ପୁରା ଚାଲିଲାଣି। ଫଟୋ ସବୁ କରିବା କନା ବନ୍ଦ ହେଇଛି, କରିବା କନା ଫୁଲ୍ ହେଇଛି ନାଇଁ ସବୁ ରୁମ୍ ପାଇଁ, ଯେଉଁ ଇଏ ପାଇଁ ଆଲମାରି ଫାଲମାରି ସବୁ ଲାଗିବ। ଆଉ ଠିକ୍, ଆଜି ଆମ ଦିନଟା ପୁରା ସଲିଡ୍ ଦିନଟା ପଡ଼ୁଛି ନା, ପଞ୍ଚୁକର ପ୍ରଥମ ଦିନ।
ପଞ୍ଚୁକ ଇଏ
ପଞ୍ଚୁକ ପ୍ରଥମ ଦିନ, ମୁଁ ଶୁକ୍ରବାର ଅଛି। ଆମର ତ ସବୁଦିନ କାମ ଶୁକ୍ରବାର ହୁଏ। ଆଉ
ପଞ୍ଚୁକ ପୁରା ମାନେ ବଜାର ପୁରା ଭିଡ଼।
ପୁରା ଭିଡ଼ ଆଇଲାଣି, ମାନେ ବନ୍ଧ ବି ଭିଡ଼। ହଁ, ପ୍ରବଳ ବନ୍ଧ ଭିଡ଼ ଅଛି। ଆଉ ସେପଟେ ଅଜାଙ୍କ ଫଟୋ ଲାଗିଛି, ଆଉ ଏପଟେ ବାପାଙ୍କ ଫଟୋ। ତ ପୂଜାରେ ବର୍ତ୍ତମାନ ମାମୁଁ ବସିବେ। ମୋତେ ସକାଳୁ ଜୋର ଭୋକ ଲାଗିଲାଣି, ମାନେ ମୁଁ ଯଦି ସକାଳେ ନ ଖାଇବି ମୋର ଗ୍ୟାସ୍ ଫ୍ୟାସ୍ ହେଇଯିବ, ପୁରା ଦେହ ମୁଣ୍ଡ ପୁରା ଖରାପ ହେଇଯିବ, ମୁଣ୍ଡ ଫୁଣ୍ଡ ବିନ୍ଧେ। ଇରେ ଇରେ, ନନା ପୁରା ଏକଦମ ପୁରା ସଲିଡ୍ ନନା। ନନା ପୁରା କଠଉ ପିନ୍ଧିକି ଆଇଛନ୍ତି। ନନାଙ୍କ ସ୍ୱାଗଟା ବଢ଼ିଆ ଲାଗିଲା। ଆଉ ଓକେ, ତ ବର୍ତ୍ତମାନ ମୁଁ ଯାଏ ଟିଫିନ୍ ପ୍ୟାକେଟ୍ ଆଣିଥିଲି, ଗୋଟେ ଖାଇଦିଏ, ମୋତେ ଜୋର ଭାଇ ଭୋକ ଲାଗିଲାଣି। ସକାଳୁ ଖାଇ ପିଇ ସବୁ କାମ କରିବ, ମୁଣ୍ଡ ପୁରା ଏକଦମ ଚାଙ୍ଗା ରହିବ। ବର୍ତ୍ତମାନ ଖିଆପିଆ ଯେଉଁ ପ୍ରୋଗ୍ରାମଟା ହେବ ସେଟା ଏଇଠି ହେବ। ସେଟା ଆମର ସାଇଡ଼୍ ୱାଲ୍ ଲଗେଇ ଦେଇଛୁ, କାରଣ ସାଇଡ଼୍ରେ କାମ ହେଇଛି ନା, ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତ ଏତେ ବାଗ ଲାଗିବନି। ସେଥିପାଇଁ ସାଇଡ଼୍ ୱାଲ୍ ଟିକେ କନା ଟିକେ ଲଗେଇଦେଲେ ଟିକେ ଭଲ ଲାଗିବ ଆଟଲିଷ୍ଟ। ହେଲା, ବର୍ତ୍ତମାନ ଛାତରେ ଲାଗିବ ପତାକା, ନେତ୍ର ଲାଗିବ ବାନା। ଆମ ସେପଟେ ପୁରୀ ଜଗନ୍ନାଥଙ୍କର ମନ୍ଦିରର ପତାକା ଲାଗିଥିଲା, ଏବେ ସେ ପୁରୁଣା ପତାକା କଢ଼ା ହେବ, ନୂଆ ପତାକା ଲାଗିବ।
ଅତ ଶ୍ରୀକୃଷ୍ଣ ପ୍ରଥମାର୍ଘ୍ୟं ବିଧବାଦଶं କଦମ୍ବମାଳିनं ପୃଷ୍ଠं ଧ୍ୟାୟେତ୍ୱं ଭଗବତେ ରାବତେ ସଂଗତେ ସଂକୃତେ ସୌଧଗୃହ ପ୍ରତିଷ୍ଠା ସବୁ ପ୍ରବେଶ ଯଥାଶକ୍ତି ମଙ୍ଗଳବାର ହାତ ନମସ୍କାର କରିବେ। ତଦା ତଦା ତାର ବାର ଗ୍ରହ ଆଦିତ୍ୟାଦି ସର୍ବେ ନବଗ୍ରହା ସଂଗତ ଏକାଦଶା ତଦା ଭୋଗସ୍ୟ।
ଓକେ, ତ କଷ୍ଟମର ମାନେ ଶୋଇବା ଆଗରୁ ଆଗ ଆଜ୍ ଏ ଓନର୍ ମୋ ରିଭ୍ୟୁ ନେଇଯାଏ, ମାନେ ଫିଡ଼ବ୍ୟାକ୍ ଦେବି ନା କଷ୍ଟମର ୟୁଜ୍ କରିବା ଆଗରୁ ମୁଁ ଟିକେ ଆଗ ଶୋଇ ଦେଖେ। ହଁ, ଗଦି ପୁରା ବଢ଼ିଆ ହେଇଛି, ଆଉ ପୁରା ବଢ଼ିଆ। ମୋ ବୋଉ 3 ଦିନ ହେଲା କିଛି କାମ ନ କରିକି ହାଲିଆ ହେଇଯାଇଛି। କହୁଛି ମୋତେ ଖାଲି କହୁଛି ହଁ ନିଦ ମାଡ଼ୁନି।
ନିଦ
କିଛି କାମ ନ କରି ତୋତେ କେମିତି ଏତେ ଟାୟାର୍ଡ଼ ଲାଗୁଛି? ମୁଁ ସେ ଟ୍ୟାଲେଣ୍ଟଟା ଜାଣିବାକୁ ଚାହୁଁଥିଲି।
ନିଦ ନ କରି ବଢ଼ିଆ ନିଦ ହେଉଛି, କାମ ନ କରି।
କାମ ନ କରି ଭଲ ଲାଗୁଛି? ଯେଉଁମାନେ କାମ ନ କରିକି ସେମିତି ଶୋଇଛନ୍ତି, ବୋଉକୁ କଣ୍ଟାକ୍ଟ କରି ସେ କହିବ ତା ଟେକ୍ନିକଟା।
ଭାରି ଜୋର ନିଦ ଲାଗୁଛି।
ଭାରି ନିଦ ଲାଗୁଛି, ଯାଉନୁ ଶୋଇବୁ ଭିତରେ। ପୂଜା ହେଉଛି ନା, ଶୋଇବନି ଏବେ। ତ ଆମର ଏଇ ଯେଉଁ ରୁମ୍ ଗୁଡ଼ା ଅଛି, ଗେଷ୍ଟ ହାଉସ୍ର ରୁମ୍ ଗୁଡ଼ା ଦେଖିପାରୁଥିବେ, ପୁରା ସିମ୍ପଲ୍ ପ୍ଲେନ୍ ରୁମ୍। ଆମେ କିଛି ଜିନିଷ କିଛି ନାହିଁ, ନର୍ମାଲ୍ ବେଡ଼୍, ଟିପୟ, ଚେୟାର ଆଉ ପିଇବା ପାଇଁ ଆମେ ପାଣି ଦେଉ। ଏଇ ଜାଗାରେ ମଙ୍ଗଳାବାଗ ବଡ଼ ମେଡ଼ିକାଲ ପାଖରେ ଆମେ ଯେତେବେଳେ ନୂଆ ନୂଆ ଆମ ଗେଷ୍ଟ ହାଉସ୍ ଲଜ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ 2010 ମସିହାରେ, ସେଇ ଟାଇମ୍ରେ ଆମେ ଟିଭି, ଏସି ସବୁ ପ୍ଲାନ୍ କରିକି ଷ୍ଟାର୍ଟ କରିଥିଲୁ, ଇଭିନ୍ ଲଗେଇଥିଲୁ ବି। କିନ୍ତୁ ସେଇ ଟାଇମ୍ରେ ଠୁ ଏବେକା ଟାଇମ୍ରେ ଏଠି ଯେଉଁ ଟାଇପ୍ର ସବୁ କଷ୍ଟମର ମାନେ ଆସନ୍ତି, ପ୍ରାୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ଅଧିକା ଲୋକମାନେ ଆସନ୍ତି, କମ୍ ବଜେଟ୍ ଲୋକମାନେ। ସେମାନେ ଚାହାନ୍ତି ଆମେ କେମିତି କମ୍ ପଇସାରେ ଅଧିକା ଭଲ ରୁମ୍ ପାଇବୁ, ସବୁ ପାଇବୁ।
ତେଣୁ ସେମାନେ ଟିଭି ଫିଭି ଏସି ଲଗେଇଲେ ସେ ଆମ ରୁମ୍ ଗଲା ହିଁ ନାହିଁ। ଯେତେବେଳେ ଆମେ ଷ୍ଟାର୍ଟିଂରେ ସବୁ ଜିନିଷ ଲଗେଇଥିଲୁ, ଟୋଟାଲ୍ ରୁମ୍ ଗଲାନି, କେହି ରୁମ୍ ନେଲେ ହିଁ ନାହିଁ। ତେଣୁ ସେ ସବୁ ଜିନିଷ ଗୁଡ଼ା କାଢ଼ିଦେଲୁ, ଏସି ଗୁଡ଼ା କାଢ଼ିକି ସବୁ ଘରେ ଲଗେଇଦେଲୁ। ତେଣୁ ସେବେଠୁ ଆମ ରୁମ୍ ପୁରା ସିମ୍ପଲ୍ ଦିଆହେଉଛି, ବେଡ୍, ଟିଭି, ଚେୟାର, ଆଉ କିଛି ନାହିଁ। କାରଣ ଆଉ ଗୋଟେ ଜିନିଷ ଏକ୍ସଟ୍ରା ଆଡ଼୍ କରିବି କରିକି ଯଦି ବି ରୁମ୍ ରେଟ୍ ବଢ଼େଇବୁ, କେହି ନେଉନାହାନ୍ତି ହେଲା। ମାନେ ଅଲଗା ପ୍ରକାର ଆମ ସେଇ ନୂଆ ନୂଆ ଟାଇମ୍ରେ ପ୍ରବଳ ଲସ୍ ହେଲା। ସେବେଠୁ ପ୍ଲାନ୍ କଲୁ ଯେ ଆଉ ଜିନିଷ କିଛି ରଖିବୁନି, ପୁରା ପ୍ଲେନ୍ ରୁମ୍ ଦେବୁ, ନେକେଡ଼ ରୁମ୍ ଦେବୁ, କମ୍ ରେଟ୍ ରଖିବୁ, ଯେମିତି ଲୋକମାନେ ଆସିବେ। ତେଣୁ ସେଇ ଫର୍ମୁଲାଟା ଏପର୍ଯ୍ୟନ୍ତ ଚାଲିଛି।
ଦେଖା
ମୁଁ ନେଇକି ପଳଉଛି।
ଇଏ ମାଡ଼େ ମାଡ଼ିଟାକୁ ମାଡ଼।
ତ ବର୍ତ୍ତମାନ ଆମର ଆକ୍ଚୁଆଲି ନିୟମ, ଯେତେବେଳେ ଗ୍ରାଉଣ୍ଡ ଫ୍ଲୋର୍ ଯେତେବେଳେ ଓପନିଂ ହେଇଥିଲା, ଫର୍ଷ୍ଟ ଫ୍ଲୋର୍ ଯେତେବେଳେ ଓପନିଂ ହେଇଥିଲା, ତାର ଫାର୍ଷ୍ଟ ରୁମ୍ ବାପା ବୁକ୍ କରିଥିଲେ। ଆଉ ଆଜି ତ ବାପା ନାହାନ୍ତି, ତେଣୁ ଆମର ଯେଉଁ ସେକେଣ୍ଡ ଫ୍ଲୋର୍ ଯେଉଁଟା ଅଛି, ତାର ଫାର୍ଷ୍ଟ ରୁମ୍ ବି ମୁଁ ହିଁ ବୁକ୍ କରିବି। ପ୍ରଥମ ରୁମ୍ ଫାର୍ଷ୍ଟ ମୁଁ ବୁକ୍ କରିବି, ତାପରେ ନର୍ମାଲ୍ କଷ୍ଟମର ପାଇଁ ବୁକିଂ ଷ୍ଟାର୍ଟ ହେବ। ତ ଏବେ ଯାଉଛି ବୁକିଂ କରିବା ପାଇଁ। ତ ବର୍ତ୍ତମାନ ଆମର ପ୍ରଥମ ରୁମ୍ ବୁକ୍ ହେଉଛି ମୋ ନାଁରେ, ରାକେଶ ଲେଖିଲାଣି। ମୋ ନାଁ ଜାଣିଛନ୍ତି ଭଲରେ, ଦେଲେ କି ବାଗେଇକି ପଇସା ଦବ ନା, ବୁକିଂ ହେଲା, ପଇସା ଦବ। ତ ଆମର ପ୍ରଥମ ରୁମ୍ ହେଲା 309। ହଁ, ଏବେ ରୁମ୍କୁ ଯିବା, ଦେଖିବା, ଟିକେ ରେଷ୍ଟ କରିବା ଆଉ। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭେଜ୍ ବିରିୟାନୀ, କୋବି ଆଳୁ କଷା, କଚମ୍ବର। ତ ଦେଖିପାରୁଥିବେ ଖିଆପିଆ ଚାଲିଛି। ଆମର ଯେହେତୁ ଏଇଟା ପୁରା ମାନେ ବେପାର ଜାଗା, ତ ଏଠି ସବୁ 3ଟା ବେଳକୁ ଆସନ୍ତି। ମାନେ ଯେମିତି ବାହାଘର ଭୋଜି ଟାଇମ୍ରେ ପୁରା ଏକା ଥରକରେ ସମସ୍ତେ ଆସନ୍ତି, ତ ସେମିତି ଆସନ୍ତିନି। ତ ବର୍ତ୍ତମାନ ଖିଆ ସରିଲା, ଏବେ ପିଆ ଚାଲିଛି ଥମ୍ସଅପ୍। ଆଉ ସୁରଜ ତ ତାର ରେଡ଼ି ଲୋକ ଖାଇବା ଦାୟିତ୍ୱରେ। ସୁରଜ ମାନେ ସତ ବଡ଼ ପ୍ରୋଜେକ୍ଟ ହବ, ତତେ ଖାଇବା ଦାୟିତ୍ୱ ଦେଇଦେବି, କାରଣ ଫୁଡ୍ ବ୍ଲଗିଂ ଲୋକ ନା।
ମ୍ୟାନେଜମେଣ୍ଟଟା, ଖାଇବା ମ୍ୟାନେଜମେଣ୍ଟ।
ନା, ଠିକ, ରେଡ଼ି ରେଡ଼ି, ଚାଲୁ ଚାଲୁ। ଚିୟର୍ସ ମାରିଦେ, ଚିୟର୍ସ, ରେଡ଼ି, ଚିୟର୍ସ ଚିୟର୍ସ। ଚାଲ ଭାଇ, ତୋର କ'ଣ ହେଇଛି? ଥଣ୍ଡା ହେଇଛି? ଏ ଥଣ୍ଡା ହେଇଛି ପୁରା। କି ଆକ୍ଟିଂ ଭାଇ, ଏ ଭାଇ, ଦେ ମାର।
କାଲି ପଚାରୁନ, କାଲି ମୁଁ ସେଇଠି ଯାଇନଥିଲି ଗୋଟେ ଜାଗା, କୁଆଡ଼େ ଗୋଟେ ଡାକିଥିଲେ।
ମାନେ କଳାକାର, ମୁଁ ତ କହିଲି କାଇଁ ପିଇବୁନି ନା, ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ଥଣ୍ଡା।
ଜଣେଇବୁ କେମିତି ଥଣ୍ଡା ହେଇଛି ବୋଲି ନା, ଏମିତି ହେଇଗଲୁନି।
ତଣ୍ଟି ଦରଜ ହେଇଛି ବା, କାଶିଲା ଦରଜ ଲାଗେ।
ଓ ଭାଇ, କି କାମ। ଓକେ, ତ ପ୍ରୋଗ୍ରାମ ପତ୍ର ସବୁ ସରିଲା, ଏବେ ଆମେ ବାହାରିଲୁଣି ଘରୁ ଯିବା ପାଇଁ। କାରଣ ସକାଳୁ ଟୋଟାଲି ଭାଇ ମାନେ ରାତିରେ ତ ଶୁଆ ଶୁଇ କିଛି ନାହିଁ, ଏଡ଼ିଟିଂ ଚକ୍କର ଯାହା ହେଲା, ତାପରେ ସକାଳୁ ପୁରା କାମ ଲାଗିଛି। ମୋ ବସିବା ପାଇଁ ମାନେ ଫୁର୍ସତ ନାହିଁ। ଚାରି ମହଲା ତଳ ଉପର ତ ଯେତିକି ତ ହେଇଛି, ମାନେ ମୋ
ସବୁ ତୁ କରୁଛୁ।
କମେଣ୍ଟ ମାରନି ହେଲା, ତମେ ସେମିତି ଜମା କମେଣ୍ଟ ମାରନି ହେଲା।
ସବୁ ଚିକୁ କରିଛି।
ମୁଁ ଜାଣିଛି ଚିକୁ ଫିକୁ ସବୁ କରୁଛ ନା ହେଲା।
ଚିକୁ ମିକୁ ସବୁ। ଇଏ 3 ନମ୍ବର ରହିବ।
ହଁ, ମୁଁ କଲେ ମୁଁ ଯାହା ବି ମୁଁ କରିଛି, ଛୋଟ ମୋଟ କାମ ଟିକେ କରିଛି ହେଲା। ମାନେ ଆଖି ଖାଲି ପଡ଼ିଯାଉଛି, ନିଦ ପୁରା ଭୟଙ୍କର ନିଦ ମାଇଲାଣି। ମୁଁ ଚାଲିଲି। ଆଜି ଆମର ବଳିଲା କଥା ଭେଜ୍ ବିରିୟାନୀ ଆଇଟମ୍ ଟିକେ ବଳିଲା ଟିକେ, ତାପରେ ନେଇକି ଯିବା।
କୋବି ତରକାରୀ।
ହଁ, ସରିଲା ନା, ଟିକେ ବେଶୀ ନାହିଁ।
ଏ ଆମର ଏତିକି ହେଇଯିବ, ଆମ ଷ୍ଟାଫ ପୋଛି ଦବୁ, ପୋଛି ଦବୁ ମିଠା ସହିତ
ଏତିକି ଆମେ ଯେତିକି ଆମର ଷ୍ଟାଫ୍ ଅଛନ୍ତି 17-18 ଜଣ, ଆରାମସେ ହେଇଯିବ, ପୁରା ସବୁ ସରିଯିବ। ତ ଭାଇ ମୁଁ ଚାଲିଲି, ନିଦ ଜୋର ମାଇଲାଣି, ମୁଁ ଘରେ ଯାଏ ଆଉ 2 ଘଣ୍ଟା ଖଣ୍ଡେ ଶୁଏ, ତାପରେ କଣ୍ଟିନ୍ୟୁ କରିବି ଆଉ।
କଥାବାର୍ତ୍ତା।
ତ ଆସିଥିଲୁ ଆମେ ନରାଜ ଟିକେ। ଏ ବିସ୍କୁଟ ଦେଖି କଣ ୱିଲି ମାଇଲାଣି।
ତ ଆସିଲେ ଆମେ ଚା ପିଇବା ପାଇଁ। କ'ଣ ଦହିଲ ଦହିଲ ଦହିଲ। ହଁ, ର ର ର, ସବୁ ଚୁପ୍ ହେଇକି ରୁହ ଦେବି, ସବୁ ଚୁପ୍ ହେଇକି ରୁହ। କ୍ୟାଚ୍ କରିପାରୁନି ଆଉ କଣ ପାଇଁ କ୍ୟାଚ୍ କେହି କରିପାରୁନି? ମୁତୁ ବଢିଆ କ୍ୟାଚ୍ କରେ ଆମର। ହଁ, ସିଏ ଧରିଥିଲା ବି।
ଟିକେ ବ୍ଲାକ୍ ପେପର ପକେଇବି।
ହଁ।
ସେ
ବାଲାନ୍ସ କରିପାରୁନି। ଏଇଟା ତ ଡନ୍ଟା ବୋଧେ।
ଏ ପେଟି ଯୋଉଠି ଧରିକି
ରୋଷେଇ କରିକି ଆଣିଲି, ତାଙ୍କର ଖିଆପିଆ ସରିଲା, ଆମେ ଆମର ଚାହା ମାରିବା। ପୁରା ଚା ପୁରା ଗୋଲମରିଚ ଗୁଣ୍ଡ ପୁରା ପକେଇ ପୁରା ରେଡ଼ି, ପୁରା ଥଣ୍ଡା ପଳେଇବ ଯେମିତି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଯାଇଛି। ଆଉ ଯେହେତୁ ଆମ ଦିନର ସଫିସିଏଣ୍ଟ ଟିକେ ମାଲ ପଡ଼ିଥିଲା, ଆମେ ଆକ୍ଚୁଆଲି ଅର୍ଡ଼ର କରିଥିଲୁ 250 ଲୋକଙ୍କ ପାଇଁ, କିନ୍ତୁ ଲୋକ ହେଲେ 220। ତ 30 ଜଣଙ୍କର ଖାଇବା ପୁରା ଷ୍ଟ୍ରେଟ୍ ବଢ଼ିଗଲା। ତାପରେ ଆମର ଯେତିକି ଷ୍ଟାଫ୍ ଥିଲେ, ଆମର ଯେତିକି 19 ଜଣ ଷ୍ଟାଫ୍ ଥିଲେ, ସମସ୍ତେ ବଣ୍ଟା କୁଣ୍ଟା ହେଇଗଲା। ମୁଁ ଅଳ୍ପ ଟିକେ ଘରକୁ ଆଣିଥିଲି। ଦେଖିପାରୁଥିବେ ଆମର ଭେଜ୍ ବିରିୟାନୀ, କୋବି ଆଳୁ କଷା, କଚମ୍ବର। ତ ମସ୍ତ ଖାଇଦେବା, ଖାଇଦେଲା ପରେ କଥା ହେବା। ଆଉ ଓକେ, ତ ମସ୍ତ ଡିନର କରିକି ଆସିକି ପହଞ୍ଚିଯାଇଛି। ଆଜ୍ ୟୁଜୁଆଲ୍ ମୋର ଏଡ଼ିଟିଂ କାମରେ। ଆଜି ଆକ୍ଚୁଆଲି ସତ କଥା କହିବି, ଥଣ୍ଡା ତ ଶୀତ ଦିନ ପାଇଁ ମୋ ଦେହରୁ ଥଣ୍ଡା ଯାଉନି ହେଲା। ନାକରୁ ସବୁ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ନର୍ମଦା ସବୁ ବାହାରୁଛନ୍ତି, ପୁରା ବାହାରୁନାହାନ୍ତି, ପୁରା ବୋହୁଛନ୍ତି। ତା ଦେହରେ ଆଜି ସକାଳୁ ଆମ ମାନେ ଗ୍ରାଉଣ୍ଡ ଫ୍ଲୋରରୁ 4 ମହଲା ଯାଏଁ ଟୋଟାଲ୍ ମୋର ବୋଧେ ଆଜି 50 ଥର ଖଣ୍ଡେ ଯିବା ଆସିବା କରିଥିବି। ଆଉ ଓଜନ ମୋର 50-60 ଗ୍ରାମ କମିଯାଇଥିବ, 50-60 ଗ୍ରାମ, ବେଶୀ କମିନଥିବ ହେଲା। ଗୋଡ଼ ହାତ ମାନେ ବିନ୍ଧା ଅଲଗା ପ୍ରକାର। ତେଣୁ ଆଖି, ବଡି, ମନ କହୁଛନ୍ତି ସୋମୁ କମ୍ପ୍ୟୁଟର ବନ୍ଦ କରି ଶୋଇଯା। କିନ୍ତୁ ଯେହେତୁ ଆମର ଟାଇମ୍ ଅଛି ଭାଇ, କାଲି ସକାଳ 8ଟା ବେଳେ ବ୍ଲଗ୍ ଆସିବ, ତେଣୁ କ'ଣ କରିବା, ଟିକେ କଷ୍ଟ କଲେ ତ କୃଷ୍ଣ ମିଳିବେ ନା, ନହେଲେ କେମିତି ମିଳିବେ କହୁନାହାନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ମୋର ଏଡ଼ିଟିଂ କାମ ଷ୍ଟାର୍ଟ କରିବି। ହଁ, ଆଉ ଗୋଟେ କଥା, ସିଡିଏର ସେକ୍ଟର 6ରେ କେଶରୀ କ୍ଲବ୍ ତାଙ୍କର 25 ବର୍ଷ ପୁରି ଯାଇଛି, କ୍ଲବ୍ର ହବାର 25 ବର୍ଷ ପୁରି ଯାଇଛି। ତ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେଇ ଉପଲକ୍ଷେ ସେମାନେ କରୁଛନ୍ତି ଗୋଟେ ଡିଜେ ନାଇଟ୍, ଯେଉଁଟା ହେବ ଆମର ସିଡିଏ ସେକ୍ଟର 9 ସରସ୍ୱତୀ ଗ୍ରାଉଣ୍ଡରେ, ସରସ୍ୱତୀ ସ୍କୁଲ ଗ୍ରାଉଣ୍ଡରେ। ତ ସେଠି ଆପଣମାନେ ବି ଆସିପାରିବେ, ମୁଁ ବି ଯିବି, ଗୋଟେ ମଜାମସ୍ତି ହେବ। ମୋ କମ୍ପ୍ୟୁଟର ସ୍କ୍ରିନ୍ ଉଡ଼ିଗଲାଣି, କୁଆଡ଼େ ଗଲା? ହଁ, ପଳେଇବା, ଟିକେ ସ୍ଲୋ ଅଛି। ହଁ, ଆସିଗଲା। ତ ସେଠି ବହୁତ ସାରା ପ୍ରୋଗ୍ରାମ୍ ଅଛି ଆଉ ଡିଜେ ଆଜେକ୍ସ ଆସୁଛନ୍ତି। ଆଉ ଟିକେଟ୍ସ ମିଳିବ ଆପଣମାନଙ୍କୁ ଅମୁଲ କ୍ୟାଫେ ନିୟର ଲାଲଚାନ୍ଦ ଜୁଏଲର୍ସ, ଆଉ ସିଡିଏର ହରକୁଲେସ୍ ଫିଟନେସ୍ରେ ସେଠି ବି ଆପଣମାନଙ୍କୁ ମିଳିବ, ଆଉ ସିଡିଏର ଲୁଡୋ କ୍ୟାଫେ ସେଠି ମଧ୍ୟ ଆପଣମାନଙ୍କୁ ଟିକେଟ୍ସ ଆଭେଲେବୁଲ୍ ହେଇଯିବ। ଆଉ ଅନ୍ the spot ସେଠି କାଲିଠୁ ପହରଦିନ ପର୍ଯ୍ୟନ୍ତ ସେଠି ବି ଆପଣମାନଙ୍କୁ ଅଫଲାଇନ୍ ସେଇଠି ଅନ୍ the ପ୍ଲେସ୍ରେ ଆପଣମାନଙ୍କୁ ଟିକେଟ୍ ଆଭେଲେବୁଲ୍ ହେଇଯିବ। ଏଇ ଡିଜେ ନାଇଟ୍ଟି ହେବ ନଭେମ୍ବର 6 ତାରିଖ ଦିନ 4:30 PM onwards. Location ମୁଁ ଆଉ ଥରେ କହିଦେଉଛି, ସିଡିଏ ସେକ୍ଟର 9 ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ଗ୍ରାଉଣ୍ଡରେ। ତ ମୁଁ ବି ଯିବି, ଆପଣମାନେ ଆସନ୍ତୁ, ଏକଦମ ମସ୍ତ ମଜା କରିବା। ଆଉ ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଅଛି, ଟିକେ ମାନେ ଏତିକି ଟିକେ ଯଦି ଭଲ ଅଛି ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then take care, bye bye.
ଗୋରି ନାଚ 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 ନାଚ।